ଲରକା ଗାଁରେ ଘରେ ପଶି ବୃଦ୍ଧାଙ୍କୁ ଆକ୍ରମଣ କଲା ଭାଲୁ। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ 108 ଯୋଗେ ବଡେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ବଡେନ ବ୍ଲକ ଲରକା ଗାଁରେ ଘରେ ପଶି ବୃଦ୍ଧାଙ୍କୁ ଆକ୍ରମଣ କଲା ଭାଲୁ। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ 108 ଯୋଗେ ବଡେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୃଦ୍ଧା ଜଣକ ନୂଆପଡ଼ା ଜିଲ୍ଲା ବଡେନ ଥାନା ଲରକା ଗ୍ରାମର କୁଳାଙ୍ଗରୀ ତାଣ୍ଡି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜଙ୍ଗଲର ତଳି ଅଞ୍ଚଳରେ ବୃଦ୍ଧାଙ୍କ ଘର। ସକାଳୁ ସକାଳୁ କୌଣସି କାମରେ ବାହାରୁଥିବା ବେଳେ ଦୁଇଟି ଭାଲୁ ଘରେ ପଶିଯାଇଥିଲେ। ପରେ ଘର ଭିତରେ ଥିବା ପରିବାର ଲୋକେ ପାଟିତୁଣ୍ଡ ଓ ଘଉଡ଼ାଇବାରୁ ଦୁଇଟି ଭାଲୁ ଜଙ୍ଗଲ ଆଡ଼କୁ ଚାଲି ଯାଇଥିବା ସୂଚନା ରହିଛି। କିନ୍ତୁ ଭାଲୁ ଆକ୍ରମଣରେ ବୃଦ୍ଧାଙ୍କ ବାମ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ବେଳେ ବାମ ହାତରେ ମଧ୍ୟ ଦାନ୍ତ ଚିହ୍ନ ରହିଛି। ଲଗାଣ ବର୍ଷା ଯୋଗୁଁ ଭାଲୁ ଘରକୁ ପଶି ଆସିଥିବା ଅନୁମାନ କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ଟେକମୋହନ ନାଗଙ୍କ ରିପୋର୍ଟ, ITV।